ଜାତୀୟ ଯୋଗାସନ ପ୍ରତିଯୋଗିତାରେ ମୟୂରଭଞ୍ଜର ନିହାରଙ୍କ କୃତିତ୍ୱ। ବାରିପଦାର ସ୍ୱାମୀ ବିବେକାନନ୍ଦ ରିସର୍ଚ୍ଚ ସେଣ୍ଟରରେ ସମ୍ବର୍ଦ୍ଧନା ଜ୍ଞାପନ। ରାଞ୍ଚିଠାରେ ଅନୁଷ୍ଠିତ 50ତମ ଜାତୀୟ ଯୋଗ ସ୍ପୋର୍ଟସ ଚାମ୍ପିଅନସିପ୍ରେ ମୟୂରଭଞ୍ଜ ଜିଲ୍ଲା ବାରିପଦାର ନିହାର ରଞ୍ଜନ ସାହୁ 8ରୁ 10 ବର୍ଷ ବାଳକ ବିଭାଗରେ ଦ୍ୱିତୀୟ ସ୍ଥାନ ଅଧିକାର କରି ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏନେଇ ଶୁକ୍ରବାର ସନ୍ଧ୍ୟା ପ୍ରାୟ 5:30 ସମୟରେ ବାରିପଦାର ସ୍ୱାମୀ ବିବେକାନନ୍ଦ ଯୋଗ ରିସର୍ଚ୍ଚ ସେଣ୍ଟରଠାରେ ଅନୁଷ୍ଠାନର ପ୍ରତିଷ୍ଠାତା ଜ୍ୟୋତିରଞ୍ଜନ ଦାସଙ୍କ ଦ୍ୱାରା ଏକ ସମ୍ବର୍ଦ୍ଧନା ଜ୍ଞାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିପୂର୍ବରୁ କଟକଠାରେ ଅନୁଷ୍ଠିତ 31ତମ ରାଜ୍ୟସ୍ତରୀୟ ଯୋଗ ପ୍ରତିଯୋଗିତାରେ ଏହି ଯୋଗ ରିସର୍ଚ୍ଚ ସେଣ୍ଟରର ପ୍ରସାଦ ବାରିକ, ନିହାର ରଞ୍ଜନ ସାହୁ, କ୍ରିଷ୍ଣା ଦାସ, କ୍ରିଷ୍ଣା ନାୟକ ବାଳକ ବିଭାଗରେ ଏବଂ ବାଳିକା ବିଭାଗରେ ଜିଜ୍ଞାସା ମହାନ୍ତ କୃତିତ୍ୱ ହାସଲ କରି ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। ସେମାନଙ୍କୁ ମଧ୍ୟ ଏଥିରେ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ନାଁ ହେଉଛି ନିହାର ରଞ୍ଜନ ସାହୁ। ମୋର ୟୋଗାର ମାନେ ୟୋଗା କ୍ଲାସ୍ର ନାମ ହେଉଛି ସ୍ୱାମୀ ବିବେକାନନ୍ଦ ୟୋଗା ରିସର୍ଚ୍ଚ ସେଣ୍ଟର। କଟକରେ ନା କଟକ ଯାଇଥିଲି। ସେଠି ରାଜ୍ୟସ୍ତରୀୟରେ ମୁଁ ତୃତୀୟ ହୋଇଥିଲି ଓ ତାପରେ ମୁଁ ତୃତୀୟ ସ୍ଥାନ ଅଧିକାର କଲା ପରେ ମୁଁ ରାଞ୍ଚି ଯାଇଥିଲି। ରାଞ୍ଚିରେ 50ତମ ପ୍ରୋଗ୍ରାମ୍ ହୋଇଥିବାରୁ ସେଠାରେ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ସେଠି ମୁଁ ଦ୍ୱିତୀୟ ପୁରସ୍କାର ଅଧିକାର କରିଥିଲି। ଆଉ ମୋର ମାନେ ୟୋଗା ଟିଚରଙ୍କ ନାମ ହେଉଛି ଜ୍ୟୋତିରଞ୍ଜନ ଦାସ। ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ମୋ ନାମ ଜ୍ୟୋତିରଞ୍ଜନ ଦାସ। ମୁଁ ସ୍ୱାମୀ ବିବେକାନନ୍ଦ ଯୋଗ ରିସର୍ଚ୍ଚ ସେଣ୍ଟରରେ ଏଜ୍ ଏ ଜେନେରାଲ ସେକ୍ରେଟାରୀ ଅଛି ଏବଂ ତା ସହିତ ପିଲାମାନଙ୍କୁ ଯୋଗାସନ ପ୍ରଶିକ୍ଷଣ ମଧ୍ୟ ଦେଉଛି। ଏବେ ରିସେଣ୍ଟଲି ଆମର ଜୁନ୍ ମାସରେ କଟକଠାରେ ଯେଉଁ ରାଜ୍ୟସ୍ତରୀୟ ଯୋଗାସନ ପ୍ରତିଯୋଗିତା ହେଇଥିଲା କଟକ ଅନୁଷ୍ଠାନ ତରଫରୁ, ସେଥିରେ ଆମ ଅନୁଷ୍ଠାନରୁ ଅନେକ ପିଲା ସେଥିରେ ରିପ୍ରେଜେଣ୍ଟ କରିଥିଲେ ଏବଂ ସେଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରି ସବ୍ ଜୁନିୟର ଏବଂ ଜୁନିୟର ବିଭାଗରେ ପିଲାମାନେ ରାଞ୍ଚିରେ ଯେଉଁ ଆମର 50ତମ ଜାତୀୟ ସ୍ତରୀୟ ଯୋଗାସନ ଖେଳ ପ୍ରତିଯୋଗିତା ହେଇଥିଲା, ସେଥିରେ ଅଂଶଗ୍ରହଣ କରିଥିଲେ। ସେଥିରେ ଆମର ଏଇ ଅନୁଷ୍ଠାନରୁ ନିହାର ରଞ୍ଜନ ସାହୁ, ଯିଏକି ଦ୍ୱିତୀୟ ସ୍ଥାନ ବା ଗୋଲ୍ଡ ମେଡ଼ାଲ ସେ ସେଠି ପାଇଛନ୍ତି। ତା ସହିତ ଆଉ ଜଣେ ମଧ୍ୟ କ୍ରିଷ୍ଣା ନାୟକ, ଯିଏକି School Game Federation of India, ଯେଉଁଟାକି ମାଲକାନଗିରିରେ ହେଇଥିଲା, ସେଥିରେ ସେ ପ୍ରଥମ ସ୍ଥାନ ଅଧିକାର କରିକି ଏବେ ସେ ତ୍ରିପୁରାକୁ ଯାଇଛନ୍ତି, ଯେଉଁଠି ସେଠି ଆପଣଙ୍କ ନ୍ୟାସନାଲ୍ ଲେବୁଲର କମ୍ପିଟିସନ୍ ସେଠି ହେଉଛି। ତା ସହିତ ଏବେ ପୁଣି ଆହୁରି ଆମର ଡିସେମ୍ବର ମାସରେ ଆମର ଅଯୋଧ୍ୟାରେ ମଧ୍ୟ ଗୋଟେ ଟ୍ରେଡ଼ିସନାଲ୍ ଅଲ୍ ଇଣ୍ଡିଆ ଯୋଗାସନ ଚାମ୍ପିଅନସିପ୍ ହେଇଥିଲା। ସେଥିରେ ଆମର ଏଇ ଅନୁଷ୍ଠାନରୁ ସର୍ବମୋଟ 13 ଜଣ ସେଠି ଅଂଶଗ୍ରହଣ କରିଥିଲେ ଏବଂ ସେଥିରେ 12 ଜଣ ସେଥିରୁ ପୁରସ୍କୃତ ହେବା ସହିତ ଚାମ୍ପିଅନସିପ୍ ଏବଂ ରନର୍ସ ଅପ୍ ଟ୍ରଫି ମଧ୍ୟ ପାଇଥିଲେ।
ରାଣୀବନ୍ଧଠାରେ ବସ୍କୁ ଓଭରଟେକ୍ କରିବା ହେଲା କାଳ, ବାଇକ୍ରେ ଥିବା ତିନି ଜଣଙ୍କର ଚାଲିଗଲା ଜୀବନ। ଓଭରଟେକ୍ କରିବାକୁ ଯାଇ ଏକ ଯାତ୍ରୀବାହୀ ବସ୍ରେ ପିଟି ହୋଇଗଲା ବାଇକ୍ ଏବଂ ଘଟଣାସ୍ଥଳରେ ତିନି ଜଣ ଯୁବକଙ୍କ ଚାଲିଗଲା ଜୀବନ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅଧୀନ ଜାତୀୟ ରାଜପଥ 220ର ରାଣୀବନ୍ଧ ନିକଟରେ। ଶୁକ୍ରବାର ଦିନ ପ୍ରାୟ 2 ଘଟିକା ସମୟରେ ରାଇରଙ୍ଗପୁରରୁ ଶ୍ରୀ ଦୁର୍ଗା ନାମକ ଏକ ଘରୋଇ ବସ୍ ଯଶୀପୁର ଆଡ଼କୁ ଯାଉଥିବା ବେଳେ ସମ୍ମୁଖ ପଟରୁ ତିନି ଜଣ ଏକ ବାଇକ୍ରେ ଅତି ଦ୍ରୁତ ଗତିରେ ଆସୁଥିବା ବେଳେ ଏକ ଟ୍ରକକୁ ଓଭରଟେକ୍ କରିବାକୁ ଯାଇ ଭାରସାମ୍ୟ ହରାଇ ବସ୍ରେ ପିଟି ହୋଇ ଫୋପାଡ଼ି ହୋଇଯାଇଥିଲେ। ବାଇକ୍ ଚାଳକ ବାଇକ୍ ସହିତ ବସ୍ ଚକା ତଳେ ପଶି ଘୋଷାଡ଼ି ହୋଇ ଲାଗି ରହିଥିଲା ବେଳେ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଖବର ସଂଗ୍ରହ ସୁଦ୍ଧା ଯୁବକମାନଙ୍କର ପରିଚୟ ମିଳିପାରି ନାହିଁ। ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଲକ୍ଷ୍ମୀପଶି ଛକ ନିକଟରେ ବିଳମ୍ବିତ ରାତିରେ କାର ଓ ବାଇକ୍ ଧକ୍କା, ଜଣେ ମୃତ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଲକ୍ଷ୍ମୀପଶି ଛକ ନିକଟରେ ଗତ ବିଳମ୍ବିତ ରାତିରେ କାର ଓ ବାଇକ୍ ମଧ୍ୟରେ ଦୁର୍ଘଟଣା ହୋଇଛି। ଏଥିରେ ଜଣେ ମୃତ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଲେ ବିଶୋଇ ଥାନା ଅନ୍ତର୍ଗତ ଭଳବେଡ଼ା ଗ୍ରାମର ଅନିଲ ସିଂ। କୌଣସି କାରଣ ପାଇଁ ବାଇକ୍ଟି ଆସି କାରକୁ ପଛପଟୁ ଧକ୍କା ଦେଇଥିଲା, ଯାହା ଫଳରେ ଉଭୟଙ୍କ ଘଟଣାସ୍ଥଳରେ ପ୍ରଚୁର ରକ୍ତସ୍ରାବ ହୋଇ ଗୁରୁତର ହୋଇଥିଲେ। ଏହାର କିଛି ସମୟ ପରେ ଅନିଲଙ୍କର ମୃତ୍ୟୁ ହୋଇଥିଲା। ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିବାରୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଅନ୍ୟ ଜଣେ ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଚିକିତ୍ସା ନିମନ୍ତେ ଶୁକ୍ରବାର ସକାଳ ପ୍ରାୟ 6ଟା ସମୟରେ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ବିଶୋଇ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି। ଉଦଳାର ବହୁବନ୍ଧ ଆଶ୍ରମ ବିଦ୍ୟାଳୟର ବିବାଦ ଥମୁନାହିଁ। ଅଭିଭାବକମାନେ ପୁଣି ବିଦ୍ୟାଳୟର ଗେଟ୍ରେ ପକାଇଲେ ତାଲା।
ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନେଇ ବିବାଦ ଥମିବାର ନାମ ନେଉନାହିଁ। ପୂର୍ବରୁ ତିନିଥର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ଧାରଣା ଓ ବିକ୍ଷୋଭ ହୋଇଥିଲେ ସୁଦ୍ଧା ପୁଣି ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସିବାରୁ ପୁଣି ବିଦ୍ୟାଳୟରେ ତାଲା ପକାଇବା ସହିତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟ ଭିତରକୁ ଯିବାକୁ ନ ଦେବା ଜିଦ୍ରେ ଅଡ଼ି ବସିଛନ୍ତି ଅଭିଭାବକ। ଏହିଭଳି ଚିତ୍ର ସାମ୍ନାକୁ ଆସିଛି ଉଦଳା ବହୁବନ୍ଧ ଆଶ୍ରମ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ପ୍ରତିଭା ମଞ୍ଜରୀ ପଣ୍ଡା ଦାୟିତ୍ୱରେ ଥିବାବେଳେ ଦୀର୍ଘ ମାସ ପୂର୍ବରୁ ତାଙ୍କର ଅନ୍ୟତ୍ର ବଦଳି ହୋଇଛି। ହେଲେ ସେ ବିଦ୍ୟାଳୟ ଛାଡ଼ି ଯିବାକୁ ନାରାଜ ଥିବାବେଳେ କୋର୍ଟର ଆଶ୍ରୟ ନେଇଥିଲେ। ହେଲେ ତାଙ୍କ ବଦଳି ପରେ ସେ ବିଦ୍ୟାଳୟରୁ ନ ଯିବାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ବଢ଼ିବା ପରେ ପୂର୍ବରୁ ତିନିଥର ଗ୍ରାମବାସୀମାନେ ତାଙ୍କୁ ବିଦ୍ୟାଳୟରେ ନ ରଖିବା ଏବଂ ସେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ କାମ କରାଉଥିବାରୁ ତାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ତେଣୁ ପୂର୍ବରୁ ଏହି ବିବାଦକୁ ନେଇ ଅଭିଭାବକମାନେ ଧାରଣା ଓ ବିକ୍ଷୋଭ କରିଥିବା ବେଳେ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରେ ରଖାଯିବ ନାହିଁ ବୋଲି ବିଭାଗୀୟ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ଅର୍ଥାତ୍ ଶୁକ୍ରବାର ଦିନ ପ୍ରାୟ 10 ଘଟିକା ସମୟରେ ପୁନଶ୍ଚ ଉକ୍ତ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଜଏନ୍ କରିବାକୁ ଆସିବାରୁ ଅଭିଭାବକମାନେ ତାତି ବିଦ୍ୟାଳୟରେ ତାଲା ପକାଇବା ସହିତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟ ବାହାରେ ଅଟକାଇଥିଲେ। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଅଭିଭାବକମାନଙ୍କୁ ବୁଝାସୁଝା କରୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ।
କବିତା ପରିଡ଼ା। ପୁଣି ବିବାଦ ଚାଲିଲା ଆମର ସେ ହେଡ଼ମାଷ୍ଟର ପାଇଁ। ସେ ଟ୍ରାନ୍ସଫର୍ ହେଇଯାଇଥିଲେ, ପୁଣି କାହିଁକି ଆସିଲେ, ସେଇଥିପାଇଁ ଆମର ବିବାଦ ଚାଲିଛି। ସେ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଦିଦିଙ୍କୁ ଏଠି ରଖାଯିବନି, ଯଦି କଲେକ୍ଟର ବି ଅର୍ଡ଼ର ଦିଏ ତାହେଲେ ଆମେ ଏଠି ରଖିବା ନାହିଁ ତାଙ୍କୁ। ଆମର ନୂଆ ଦିଦି ଆସିବା ଦରକାର, ସେ ଦିଦି ଆମର ଦରକାର ନାହିଁ। ଆମ ପିଲାମାନେ ବି ଚାହୁଁନାହାନ୍ତି ସେ ଦିଦି ରହିବା ପାଇଁ। ବସିବା ଅନିର୍ଦ୍ଦିଷ୍ଟ ଟାଇମ୍ରେ ହେଉଛି।
ଅନିତା ପରିଡ଼ା, ମୁଁ ସ୍କୁଲର ଗାର୍ଡ଼ିଆନ୍ ଅଛି ଛୁଆଙ୍କର। ଆମ ପିଲା ବି ପଢ଼େ ଏଇଠି। ମୁଁ ଛୁଆଙ୍କୁ 4 ବର୍ଷ ହେଲାଣି ସ୍କୁଲକୁ ଛାଡ଼ିଲିନି ଛୁଆଙ୍କୁ। ଆମର ଏ ଦିଦିଙ୍କୁ ଆମର ଆମ ଛୁଆ କିସ ଆମେ କିଛି ଗାର୍ଡ଼ିଆନ୍ କିଛି ଚାହୁଁନୁ ଯେ ଏ ଦିଦି ରୁହନ୍ତୁ ବୋଲି। ତାଙ୍କୁ ଯେତେ କହିଲା ପରେ ବି ସେ ଏଠି ଯାଉନାହାନ୍ତି। ସେ ଆମର ଆସିଥିଲେ ସେଦିନ, ମଝିରେ ଥରେ ଷ୍ଟ୍ରାଇକ୍ ହେଇଥିଲା, ସବୁ ସାର୍ ଆସିଥିଲେ, ତାଙ୍କୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ସେ ହେଲା ଯିବେ ଏଠୁ ଆଉ ଆସିବେନି। ତାପରେ ବି ସେ ମାନୁନାହାନ୍ତି, ଆସୁଛନ୍ତି ଏଠିକି। ସେ କହିଥିଲେ କୋର୍ଟ ଅର୍ଡ଼ର ଦେଲେ ବି ଇଏ ଆସିବେନି ଆଉ, ତାପରେ ବି ମାନିଲେନି, ସେ ଫେର ଆଜି ଆସିଛନ୍ତି। ସେ ଏଠି ଯିବା ଦରକାର, ଆମେ ତାଙ୍କୁ ଚାହୁଁନୁ। ଆମ ନୂଆ ହେଡ଼୍ ସାର୍ ଦିଅନ୍ତୁ କି ହେଡ଼୍ ଦିଦି ଦିଅନ୍ତୁ, ଯିଏ ବି ଦିଅନ୍ତୁ, ନୂଆ ଦିଅନ୍ତୁ, ସେ ରହିବା ଦରକାର ନାହିଁ ଏଠି।
ଉଦଳାର ରାଢ଼ ଜୟବନ୍ଧଠାରେ ଭାରତୀୟ ଜନତା ପାର୍ଟିର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉଦଳାର ଭାରତୀୟ ଜନତା ପାର୍ଟି ଆନୁକୂଲ୍ୟରେ ଉଦଳା ବିଧାୟକ ଭାସ୍କର ଚନ୍ଦ୍ର ମଢ଼େଇଙ୍କ ଆବାହକତ୍ୱରେ ରାଢ଼ ଜୟବନ୍ଧଠାରେ ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଶୁକ୍ରବାର ଦିନ ପ୍ରାୟ 12ଟାରେ ବନ୍ଧୁ ମିଳନ 2026 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପିର ଜିଲ୍ଲା ସଭାପତି ନିହାର ରଞ୍ଜନ ମୋଦି, ବାରିପଦା ବିଧାୟକ ପ୍ରକାଶ ସୋରେନ, ବାଙ୍ଗରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, ଉଦଳା ଏନ୍ଏସିର ଅଧ୍ୟକ୍ଷା ପ୍ରମିଳା ପଣ୍ଡା, ଉଦଳା ବ୍ଲକ ଅଧ୍ୟକ୍ଷା ମଞ୍ଜୁଲତା ବିଶ୍ୱାଳ, ଜିଲ୍ଲାର ସମସ୍ତ ଉପସଭାପତି, ଜିଲ୍ଲା ସମ୍ପାଦକ, ଜିଲ୍ଲା ସାଧାରଣ ସମ୍ପାଦକଗଣ, ସମସ୍ତ ମଣ୍ଡଳ ସଭାପତିଗଣ, ପୂର୍ବତନ ମଣ୍ଡଳ ସଭାପତିଗଣ, ସମସ୍ତ ମଣ୍ଡଳ ପ୍ରଭାରୀଗଣ, ତାହା ସହିତ ବିଭିନ୍ନ ସମାଜରୁ ଆସିଥିବା ମାନ୍ୟଗଣ୍ୟ ବ୍ୟକ୍ତିମାନେ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଏଥିରେ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସ୍ୱଦେଶୀ ମହୋତ୍ସବ ମେଘାସନୀ ଆୟୋଜନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ସ୍ୱଦେଶୀ ମହୋତ୍ସବ ମେଘାସନୀ ଆୟୋଜନ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଅପରାହ୍ନ ପ୍ରାୟ 4ଟାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ ମାସ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଏହାକୁ ଆୟୋଜନ କରାଯିବା ପାଇଁ ଉକ୍ତ ବୈଠକରେ ନିଷ୍ପତ୍ତି ହୋଇଛି। ଓର୍ମାସ ତଥା ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ଓ ବିପଣନ ସମିତି ପକ୍ଷରୁ ଆୟୋଜନ ହେବାକୁ ଥିବା ଏହି ମେଳାରେ 250 ଗୋଟି ବିଭିନ୍ନ ବିଭାଗର ପ୍ରଦର୍ଶନୀ ଷ୍ଟଲ ଖୋଲିବାକୁ ଯୋଜନା କରାଯାଇଛି। ସେହିପରି ଏହି ଉତ୍ସବ ଅବସରରେ ଶିମିଳିପାଳକୁ ମଣିଷକୃତ ନିଆଁ ଦାଉରୁ ରକ୍ଷା ପାଇବା ପାଇଁ ବାର୍ତ୍ତା ପ୍ରଚାର ପାଇଁ ଏକ ହାଫ୍ ମାରାଥନ ଓ ଶିମିଳିପାଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବ। ମେଳାରେ ଏକ ଜିଲ୍ଲା ଏକ ଉତ୍ପାଦକୁ ପ୍ରୋତ୍ସାହନ କରିବା ପାଇଁ ଆଇଟିଆଇ ଓ ପଲିଟେକ୍ନିକ୍ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସ୍ୱଦେଶୀ ଉତ୍ପାଦ ଉପରେ ନମୁନା ପ୍ରଦର୍ଶନ ହେବା ସହ ଉଦ୍ୟମିତା ବୃଦ୍ଧି ଉପରେ କର୍ମଶାଳା ଆୟୋଜନ ହେବ। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଦିନ ଧୁମଧାମରେ ଆୟୋଜନ କରାଯିବ। ଆଜିର ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଉପ ଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଧର୍ମାନନ୍ଦ ବେହେରା, ଓର୍ମାସର ଡେପୁଟି ସିଇଓ ଭାଗ୍ୟଲକ୍ଷ୍ମୀ ରାଉତ, ଅଧୀକ୍ଷଣ ଯନ୍ତ୍ରୀ ପୂର୍ତ୍ତ ବିଭାଗର ରୋହନ ରୟ, TA ITDA Pranay Ranjan Behera ଓ ଅନ୍ୟ ସମସ୍ତ ବରିଷ୍ଠ ଅଧିକାରୀମାନେ ଏଥିରେ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଅମ୍ବାଡସି ଫୋର୍ ସାଇଟ୍ ଅଥରିଟି, ବିଭିନ୍ନ ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟର କଲେ ଅନୁଧ୍ୟାନ। ଅମ୍ବାଡସି ଫୋର୍ ସାଇଟ୍ ଅଥରିଟି ଜଷ୍ଟିସ୍ ଆଦିତ୍ୟ କୁମାର ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଛନ୍ତି। ଗସ୍ତ ଅବସରରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରେ ଅମ୍ବାଡସି ଅର୍ଥରେ ଜାରି ଥିବା ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ସାରସକଣା, କୁଳିଅଣା ଓ ବାଙ୍ଗରିପୋଷି ବ୍ଲକ ପରିଦର୍ଶନ କରି ମେଗା ଜଳସେଚନ ପ୍ରକଳ୍ପ, ଏକଲବ୍ୟ ବିଦ୍ୟାଳୟ ଏବଂ ଅନ୍ୟାନ୍ୟ ସ୍ଥାନ ପରିଦର୍ଶନ କରିଥିଲେ। କାର୍ଯ୍ୟର ଅଗ୍ରଗତି ବାବଦରେ ବୁଝିବା ସହିତ ତୁରନ୍ତ କାର୍ଯ୍ୟକ୍ଷମ କରିବା ନେଇ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ଗସ୍ତରେ ଜିଲ୍ଲାପାଳ ହେମକାନ୍ତ ସୋଇ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରା, ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ, ଜିଲ୍ଲା ଅମ୍ବାଡସି କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀମାନେ ଏଥିରେ ଉପସ୍ଥିତ ରହିଥିଲେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁକ୍ରବାର ଦିନ ପ୍ରାୟ 1 ସମୟରେ ସୋସିଆଲ ମିଡିଆ ଏକ୍ସ ଯୋଗେ ଏ ବାବଦରେ ସୂଚନା ପ୍ରଦାନ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ ରେକର୍ଡ, ଆସିସିଏଫ୍ ଦେଲେ ସୂଚନା। ସାରା ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଆଜି ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ଦ୍ୱାରା ଶୁକ୍ରବାର ସକାଳ 6ଟା ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁଯାୟୀ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରାକାମଡ଼ାରେ ସର୍ବନିମ୍ନ 4 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଚହଲା ଓ ବରେହିପାଣିରେ 6 ଡିଗ୍ରୀ, ସାତକୋଶିଆରେ 11 ଡିଗ୍ରୀ, ରାମତୀର୍ଥରେ 12 ଡିଗ୍ରୀ ଏବଂ କିଆଝରିରେ 15 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆସିସିଏଫ୍ ପ୍ରକାଶ ଚାନ୍ଦ ଗଗିନେନି ଆଜି ସକାଳୁ ଏକ ପ୍ରେସ୍ ନୋଟ୍ ଯୋଗେ ସୂଚନା ଦେଇଛନ୍ତି।